ବଦଳିବା, ଜଗ ବଦଳିବା, ନିଜେ ବଦଳିବା, ଜଗ ବଦଳିବା, ଖୋଲିବ ପୂର୍ବ ଦ୍ୱାର। ସଂସ୍କାର, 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 କଲୁ ଅତିଥିଙ୍କ ସତ୍କାର। ମହକିଲା ରଙ୍ଗ ଚହଟିଲା, ରଙ୍ଗ ଚହଟିଲା, ମହକିଲା ନୂଆ ଯୁଗର। ଶୁଭ ସଂକଳ୍ପର ଦୀପ ଜଳାଇ, ଶୁଭ ସଂକଳ୍ପର ଦୀପ ଜଳାଇ।
ସୂଚନା ପ୍ରଦାନ ମୁଁ ଏଠାରେ ବସୁଛି। ଶିକ୍ଷକ ଶିକ୍ଷିକା ଭ୍ରମଣ କରିଲେ ଦୋହରାର ବିଦ୍ୟାଳୟ। ଉତ୍ତମ ସାମଗ୍ରୀ ସଜା ହୋଇଥିଲା, ଝଟକୁଥିଲା ଆଳୟ। ମୌଳିକ ଶିକ୍ଷା, ମୌଳିକ ଜ୍ଞାନ ଶିକ୍ଷଣେ ଝଟକୁଥିଲା। ପାଠ ଯୋଜନାର
ଏଠି ବଖାଣ। ବିଦ୍ୟାଳୟର ସେ ପ୍ରଧାନ ଶିକ୍ଷକ ଅଟନ୍ତି ମଙ୍ଗୁଳି ସାର୍। ତାଙ୍କ ସହଯୋଗେ ଚାଲେ ବିଦ୍ୟାଳୟ, ତାଙ୍କ ସହଯୋଗେ ଚାଲ ବିଦ୍ୟାଳୟ, ଉନ୍ନତି ଏଠି ଅପାର। କ୍ଲଷ୍ଟରର ସେ ମଉଡ଼ର ମଣି, ଜ୍ଞାନୀ ମଧ୍ୟେ ଶ୍ରେଷ୍ଠ ଗଣା। ବୁଝାଇ ଦିଅନ୍ତି ଗୂଢ଼ ତତ୍ତ୍ୱ ସବୁ, ବୁଝାଇ ଦିଅନ୍ତି ଗୂଢ଼ ତତ୍ତ୍ୱ ସବୁ, ହେଲେ କିଏ ବାଟ ବଣା। ପ୍ରଧାନ ଶିକ୍ଷକ ବଡ଼ ବିଚକ୍ଷଣ, ସଭାରେ ଗାନ କବିତା। ମନକୁ ମୋହନ୍ତି ସର୍ବଜନଙ୍କର, ମନକୁ ମୋହନ୍ତି ସର୍ବଜନଙ୍କର, ବିଦ୍ୟାରେ ପାରଦର୍ଶିତା। ସମସ୍ତ ମଞ୍ଚରେ ଗୀତ ମାଧ୍ୟମରେ ବୁଝାନ୍ତି ସେ ମର୍ମ କଥା। ଯେତେ ଥାଉ ପଛେ ଦୁଃଖ ଅଭିମାନ, ଯେତେ ଥାଉ ପଛେ ଦୁଃଖ ଅଭିମାନ, ହୃଦୟର କହ ବ୍ୟଥା। ଚିନ୍ମୟ ଦିଦି ଯେ ଭାରି ତତ୍ପର, ଶିକ୍ଷାରେ ଅଟେ ନିପୁଣ। ବିଜ୍ଞାନ ଗଣିତ ବୁଝାଇ ଦିଅନ୍ତି, ବିଜ୍ଞାନ ଗଣିତ ବୁଝାଇ ଦିଅନ୍ତି, ଥିଲେ ଥାଉ ଯେତେ ଟାଣ। ଯେତେ ଥାଉ ପଛେ ଦୁଃଖ ଅଭିମାନ, ହୃଦୟର କହ ବ୍ୟଥା। ଚିନ୍ମୟୀ ଦିଦି ଯେ ଭାରି ତତ୍ପର, ଚିନ୍ମୟ ଦିଦି ଯେ ଭାରି ତତ୍ପର, ଶିକ୍ଷାରେ ଅଟେ ନିପୁଣ। ବିଜ୍ଞାନ ଗଣିତ ବୁଝାଇ
କୋଉଠି ଖେଳୁଥିଲେ ଏଠି ଛକରେ?
ଆମେ ଓଡ଼ିଆ, ଆମ ଦେଶ ଭାରତ ଭାରି ବଢ଼ିଆ, ଆମ ଜୀବନ ପଥ। ଆମେ ଓଡ଼ିଆ, ଆମ ଦେଶ ଭାରତ ଭାରି ବଢ଼ିଆ, ଆମ ଜୀବନ ପଥ। ସେ ପଥରେ ଥରେ ପାଦ ଦେଲା ପରେ ଅହିଂସାର ମନ୍ତ୍ର ପଢ଼ି।
ନାୟକଙ୍କ ତତ୍ତ୍ୱାବଧାନରେ ସଭାଟି ଚଳଚଞ୍ଚଳ ହୋଇଉଠିଲା। ପ୍ରଭୁ ବନ୍ଦନା ପରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସଙ୍ଗୀତ ଓ ନୃତ୍ୟ ମାଧ୍ୟମରେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ସ୍ୱାଗତ ଜଣାଇଥିଲେ ଓ ଫୁଲଚନ୍ଦନ ଦେଇ ଗୁରୁ ପୂଜା ମଧ୍ୟ କରିଥିଲେ। ଅନ୍ୟ ଭାବରେ ଶିକ୍ଷଣେ ପ୍ରବେଶ ନାହିଁ ମୋର ଶିକ୍ଷା ଜ୍ଞାନ।
ଆଉ ଶ୍ରୀଧର ସାର୍ ଏବଂ ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋର ନୂତନ ବର୍ଷର ଶୁଭ ଅଭିନନ୍ଦନ ଏବଂ ଶୁଭେଚ୍ଛା। 90 ମସିହାରେ ପ୍ରଥମେ ନୂଆ ସ୍କୁଲରେ ଜଏନ୍ କରିଥିଲି ଶିକ୍ଷା ସହାୟକ ଭାବରେ। ଏକୁଟିଆ, ସେଠି କୌଣସି ସାର୍ ନଥିଲେ। ସେଠି 4 ବର୍ଷ କାଳ ମୁଁ କାର୍ଯ୍ୟ କରି ତାପରେ ଆସିଲି ଆମର ଆରଡ଼ି ସ୍କୁଲକୁ। ଆରଡ଼ି ସ୍କୁଲରେ ଦୀର୍ଘ 24 ବର୍ଷ ଧରି କାର୍ଯ୍ୟ କରିଛି। ତାପରେ ପ୍ରମୋସନରେ ଗଲି ସନ୍ତରା, ସେଠି ମଧ୍ୟ 3 ବର୍ଷ ହେଲା କାର୍ଯ୍ୟ କରୁଛି। ମୁଁ ଯେତେବେଳେ ମାନେ ଦାୟିତ୍ୱ ନେଲି, ମୋତେ କିନ୍ତୁ ବହୁତ ଡର ଲାଗୁଥାଏ। ଜଣେ ଆସିଷ୍ଟାଣ୍ଟ ଟିଚର ଭାବରେ ମୁଁ ଥିଲି, କିଛି ଜାଣେନି। କିନ୍ତୁ ମୋର ଏଇ ବଡ଼ ଭାଇମାନେ, ସେମାନେ ମୋତେ ପାରୁ ପର୍ଯ୍ୟନ୍ତ ସାହାଯ୍ୟ ସହଯୋଗ କରୁଛନ୍ତି, ଯାହାଦ୍ୱାରା ମୁଁ ଆଜି ମୋର କାର୍ଯ୍ୟ ସୁଚାରୁ ରୂପେ ପରିଚାଳନା କରିପାରୁଛି। ଏବଂ ଆଉ ଅଧିକ କ'ଣ କହିବି, କହିବା ପାଇଁ ମୋର ଭାଷା ନାହିଁ। ମୋତେ ବି ଦୁଃଖ ଲାଗୁଛି ଯେ ଏଇଟା ହେଉଛି ମୋର ଶେଷ। ଆଉ ଏତିକି କହି ମୁଁ ବିଦାୟ ନେଉଛି।
ना अटकेंगे ना भटकेंगे, पढ़ने लिखने में हम तेज रहेंगे। हल होंगे सवाल अब भाषा गणित के रास्ते बिल्कुल।
ଓଡ଼ିଆ ପୁଅ ଭାରି ସ୍ୱାଭିମାନୀ, ଧନରେ ଗରିବ ମନରେ ମୁଁ ଧନୀ। ମୋ ପଖାଳ ପାଣିକୁ ବନ୍ଦେ, ମୋ କଟକଟିକୁ ବନ୍ଦେ, ମୋ ଖୁଦୁରୁକୁଣୀକୁ ବନ୍ଦେ, ମୋ ପୋଡ଼ ପିଠାକୁ ବନ୍ଦେ, ମୋ ସୁଜନ ମୋ ପୁରାଣ ପୋଥି, ମୋ ଗାମୁଛା ଧୋତିକୁ ବନ୍ଦେ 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 ବନ୍ଦେ। ଓଡ଼ିଆ ପୁଅ ଭାରି ସ୍ୱାଭିମାନୀ, ଧନରେ ଗରିବ ମନରେ ମୁଁ ଧନୀ। ମୋ ପହିଲି ରଜ, ମୋ ଝୋଟି ମୁରୁଜ, ମୋ କୁମାରୀ ଲାଜକୁ ମିଠା ନାହିଁ କିଛି ରେ, ମିଠା ନାହିଁ କିଛି, ସବୁ ମିଠା ଅଛି ରେ ମାଟିରେ ଲୁଚି। ମୋ ଶଗଡ଼ ଗାଡ଼ି, ମୋ ବଳିଆ ବାଡ଼ି, ମୋ ଚନ୍ଦନ ବେଣୀକୁ ମଜା ନାହିଁ କିଛି ରେ, ମଜା ନାହିଁ କିଛି, ସବୁ ସ୍ମୃତି ଅଛି ରେ ମାଟିରେ ବଞ୍ଚି। ମୋ ବଟୁଆକୁ ବନ୍ଦେ, କାଠିଆକୁ ବନ୍ଦେ, ଗରିବ ବୁଆକୁ ବନ୍ଦେ, ବ୍ରାହ୍ମଣ ସଭାକୁ ବନ୍ଦେ, ମୋ ଚୈତି ଖଳା, ମୋ ରଥ ବାହୁଡ଼ା, ମୋ ପୁରୀ ଅଭଡ଼ାକୁ ବନ୍ଦେ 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 ବନ୍ଦେ। ଓଡ଼ିଆ ପୁଅ ଭାରି ସ୍ୱାଭିମାନୀ, ଧନରେ ଗରିବ ମନରେ ମୁଁ ଧନୀ। ମୋ ହଳୁଆ ଗୀତ, ମୋ ହବିଷ ଭାତ, ମୋ ସାବିତ୍ରୀ ବ୍ରତକୁ ବଢ଼ିଯିବ କିଏ, ବଢ଼ିଯିବ କିଏ, ମାନି ଚଳେ ଯିଏ ଓଡ଼ିଆଣୀ ସିଏ। ମୋ ବାପାର ଗାଳି, ମୋ ବୋଉର ଲୋରି, ମୋ ରାକ୍ଷୀର ଡୋରିକୁ ଭୁଲିଯିବ କିଏ, ଭୁଲିଯିବ କିଏ, ଭୁଲିଯିବ ଯିଏ ଚୁରି ହବ ସିଏ। ମୋ ମା ଖଟୁଲିକୁ।
ଓଡ଼ିଆ ଭାଷା ମୋ ବହୁଳ ଭାଷା ମୋ ବହୁ ଭରସାକୁ ବନ୍ଦେ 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 ବନ୍ଦେ।
ଆମେ ଯେତେବେଳେ ପାଠ ପଢ଼ାଉଥିବା, ସେତେବେଳେ ବିଭିନ୍ନ ପ୍ରକାର ସମସ୍ୟା ଆସିଥାଏ। ତା ଭିତରେ ମୁଁ ଯେତିକି ଅନୁଭବ ଅଛି, ମୋର ଅନୁଭୂତି, ତାକୁ ମୁଁ ଆପଣମାନଙ୍କ ପାଖରେ ଉପସ୍ଥାପନା କରୁଛି। ପ୍ରଥମେ ପିଲାମାନଙ୍କୁ, ଯେହେତୁ ଛୋଟ ପିଲା, ଆମେ ତାକୁ ଯଦି ଖାଲି ପଢ଼େଇବା, ଖାଲି ବହି ଆଉ ତାଙ୍କ ଭିତରେ ଆମେ ଯଦି ତୁଳନା କରିବା, ତାହେଲେ ସେ ଟିକେ କ'ଣ ମାନେ ନର୍ଭସ୍ ହୁଅନ୍ତି ପାଠଟାକୁ ଦେଖିକି, ଆଉ ତାଙ୍କର ଟିକେ ଇଣ୍ଟରେଷ୍ଟ କମିଯାଏ। ତ ଆମେ ସମସ୍ତେ ଜାଣିଛନ୍ତି, ନାଚ, ଗୀତ, ଖେଳ ଏଇ ମାଧ୍ୟମରେ ପାଠ ପଢ଼ାଟା ସମସ୍ତଙ୍କୁ ଆଗ୍ରହ ଦେଇଥାଏ। ମାନେ ଯିଏ ପଢ଼େଇବେ ବି ତାଙ୍କୁ ଆଗ୍ରହ ଦେଇଥାଏ, ଆଉ ପିଲାମାନେ ଯେତେବେଳେ ପଢ଼ିବେ ମଧ୍ୟ ତାଙ୍କର ଇଣ୍ଟରେଷ୍ଟ ସହିତ ପଢ଼ିଥାନ୍ତି। ତ ଫାଷ୍ଟ ମୁଁ କହିବି, ଆମ ସ୍କୁଲରେ ଯେହେତୁ ଆମର ଟିଚର ମାନେ ଟିକେ କମ୍ ଅଛନ୍ତି ପିଲା ସଂଖ୍ୟା ଅନୁସାରେ, ତ ପିଲାମାନଙ୍କର କମ୍ବାଇନ୍ କ୍ଲାସ୍ ହେଉଛି। ତ ସପୋଜ ଷଷ୍ଠ ସପ୍ତମ, ସପ୍ତମ ଅଷ୍ଟମ ଗୋଟେ କ୍ଲାସ୍, ତାପରେ ପଞ୍ଚମ ଷଷ୍ଠ ଗୋଟେ କ୍ଲାସ୍, ତୃତୀୟ ଚତୁର୍ଥ, ଏମିତି ହେଇକି ଦୁଇ ଜଣିଆ ଦୁଇ ଜଣିଆ କ୍ଲାସ୍ ହେଉଛି। ରୁମ୍ ଅଛି ଅର୍ଥାତ୍, କିନ୍ତୁ ଟିଚର ଅଭାବରୁ ପିଲାମାନେ ଟିକେ ମିଶିକି ବସୁଛନ୍ତି। ଆଉ ଗୋଟେ କ୍ଲାସକୁ ପଢ଼େଇଲା ବେଳେ ଆଉ ଅନ୍ୟମାନେ ଟିକେ ଡିଷ୍ଟର୍ବାନ୍ସ ହେଉଛି। ସପୋଜ ମୁଁ ଷଷ୍ଠ ଶ୍ରେଣୀରେ ପଢ଼ଉଥିବି, ତ ଷଷ୍ଠ ଶ୍ରେଣୀର ପାଠ ଯେତେବେଳେ ଆଲୋଚନା କରୁଥିବି, ଅନ୍ୟ ପିଲାମାନେ ଟିକେ ପରସ୍ପର ଭିତରେ କଥା ହେଉଥିବେ ବା ସେମାନେ ଅପେକ୍ଷା କରୁଥିବେ, ମୋତେ ଟିକେ ପାଠ, ଆମକୁ ଟିକେ ପାଠ ଦିଅନ୍ତୁ।
ଗାଉଥିଲା।
ପ୍ରଥମ ବଣି ଗାଉଥିଲା।
ଦ୍ୱିତୀୟ ବଣି ସହ।
ଦ୍ୱିତୀୟ ବଣି ସହ।
ତୃତୀୟ ବଣି ନାଚୁଥିଲା।
ତୃତୀୟ ବଣି ନାଚୁଥିଲା।
ଚତୁର୍ଥ ବଣି ସହ।
ଚତୁର୍ଥ ବଣି ସହ।
ପ୍ରଥମ ବଣି ଗାଉଥିଲା।
ପ୍ରଥମ ବଣି ଗାଉଥିଲା।
ଦ୍ୱିତୀୟ ବଣି ସହ।
ଦ୍ୱିତୀୟ ବଣି ସହ।
ତୃତୀୟ ବଣି ନାଚୁଥିଲା।
ତୃତୀୟ ବଣି ନାଚୁଥିଲା।
ଚତୁର୍ଥ ବଣି ସହ।
ଚତୁର୍ଥ ବଣି ସହ।
ପଞ୍ଚମ ବଣି ହସି ହସି।
ପଞ୍ଚମ ବଣି ହସି ହସି।
ଯାଉଥିଲା ତଳେ ଲୋଟି।
ଯାଉଥିଲା ତଳେ ଲୋଟି।
ପଞ୍ଚମ ବଣି ହସି ହସି।
ପଞ୍ଚମ ବଣି ହସି ହସି।
ଯାଉଥିଲା ତଳେ ଲୋଟି।
ଯାଉଥିଲା ତଳେ ଲୋଟି।
ଆସରେ ଆସ, ଆସରେ ଆସ, ଖେଳିବା ମିଳିମିଶି।
ଆସରେ ଆସ, ଆସରେ ଆସ, ଖେଳିବା ମିଳିମିଶି।
ଏ ଗୀତଟା ତମ ସମସ୍ତଙ୍କୁ ଶିଖା ହେଲା। କାଲି ମତେ ଏ ପର କ୍ଲାସରେ ମତେ ସମସ୍ତେ ଗୀତ ଦବ, ହେଲା? ତ ୟା ପରେ ଆମେ
ଷଷ୍ଠ ମାସ ବୈଠକରେ ଆମେ ସବୁ ସମବେତ, ସମସ୍ତ ଶିକ୍ଷକ ଶିକ୍ଷିକା ମାନେ ଯେ ଅତ୍ୟନ୍ତ ଉତ୍ସାହିତ ଆସିଛନ୍ତି ସର୍ବେ ଉତ୍ତମ ଲକ୍ଷ୍ୟରେ ତାଲିମ ପାଇବା ପାଇଁ, ଶିକ୍ଷା ପଦ୍ଧତିକୁ ପ୍ରକଟ କରିବେ ନିଜ ବିଦ୍ୟାଳୟ ନେଇ। ନାନ୍ଦପୁର ବିଦ୍ୟାଳୟ ଆମେ ଉଭା ଶିକ୍ଷାମାନ ବୃଦ୍ଧି ପାଇଁ ସେଇ କ୍ଷେତ୍ରକୁ ପ୍ରସ୍ତୁତ କରିଅଛନ୍ତି ଆମରି ମଙ୍ଗୁଳି ଭାଇ ଦିଲୀପ ଶେଖର, କେନ୍ଦ୍ର ସଂଯୋଜକ।
ଆମେ ସବୁ ଯେତେ ଟିକେ ଟିକେ ପିଲା, ଆକାଶର ଟିକେ ତାରା। ଆମେ ସବୁ ଯେତେ ଟିକେ ଟିକେ ପିଲା, ଆକାଶର ଟିକେ ତାରା। ଆମେ ସଭିଏଁ ସକାଳ ସୂର୍ଯ୍ୟର କଅଁଳ ଶୀତଳ ଖରା। ଆମେ ଆଶାର ଯିବା, ଆମେ ଆଶା ରହିବା, ଆମେ ଆଶାର ଯିବା, ଆଶା ରହିବା, ହସି ଖେଳି ଆମେ ପାଠ ପଢ଼ିବା। ସବୁ ଆସ ଆସ ଆସରେ ଆମେ ସ୍କୁଲ ଯିବା। ସବୁ ଆସ ଆସ ଆସରେ ଆମେ ସ୍କୁଲ ଯିବା। ଜହ୍ନର ଜୋଛନା ପରେ ମନ ଆମ ନିର୍ମଳ, ମନ ଆମ ନିର୍ମଳ। ଫୁଲର ପାଖୁଡ଼ା ପରେ ହୃଦୟ ଆମ କୋମଳ, ହୃଦୟ ଆମ କୋମଳ। ଜହ୍ନର ଜୋଛନା ପରେ ମନ ଆମ ନିର୍ମଳ, ମନ ଆମ ନିର୍ମଳ। ଫୁଲର ପାଖୁଡ଼ା ପରେ ହୃଦୟ।
ନା ବାଧା ରହିବ, ନା ବନ୍ଧନ ଥିବ ଆମ ପଢ଼ା ଲେଖାରେ, ସରି କିଏ ସେ ହେବ। ଆଉ ନଥିବ ପ୍ରଶ୍ନ ଆମ ଭାଷା ଅଙ୍କରେ, ଜୀବନ ବାଟରେ ସ୍ୱପ୍ନ ଝରିବ। କ ଖ ଗ ହେଉ ଅ ବା 1 2 3, ଅ ଆ ଇ ହେଉ କିବା କ କା ଚି, ଶିଖିବା ପାଇଁ ମନେ ଭୟ ନଥିବ। ଏଇ ମୋ ଓଡ଼ିଶା ଭୂଇଁରେ ଶିକ୍ଷାର ଦୀପ ନିତି ଜଳି ଉଠିବ। ଅପଢ଼ା ପିଲା କିଏ ଜଣେ ନଥିବ।
ନୋଡାଲ ବିଦ୍ୟାଳୟ ପରିସର ମଧ୍ୟରେ ଅନୁଷ୍ଠିତ ହେଲା। ଏଥିରେ ମଠଟିର ଏବଂ ପହଣା କ୍ଲଷ୍ଟରର ପ୍ରଧାନ ଶିକ୍ଷକ, ସହକାରୀ ଶିକ୍ଷକ, ଶିକ୍ଷୟିତ୍ରୀ ସମସ୍ତେ ଉପସ୍ଥିତ ଥିଲେ। ସେହି ଆଧାରରେ ଆମର ଏଇ ମାସରେ ଅବସରପ୍ରାପ୍ତ ନେବାକୁ ଯାଉଥିବା ସନ୍ତରା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମୀନା ଦିଦି, ସେ ସମସ୍ତଙ୍କ ଠାରୁ ବୟସ୍କ ବରିଷ୍ଠ ଶିକ୍ଷୟିତ୍ରୀ, ତାଙ୍କର ଉପସ୍ଥିତ ଆମ ପାଇଁ ବହୁତ ମୂଲ୍ୟବାନ ଥିଲା। ସମସ୍ତଙ୍କ ସହଯୋଗରେ ଏହି ମାସିକ କ୍ଲଷ୍ଟର ବୈଠକଟି ଆମର ନାନ୍ଦପୁର ସ୍କୁଲ ପରିସର ମଧ୍ୟରେ ଖୁବ୍ ସୁନ୍ଦର ଭାବରେ ପାଳିତ କରାଗଲା, ଯାହାକି ସରକାରଙ୍କର ଚିଠି ଆଉ ନିର୍ଦ୍ଦେଶ ଫଳରେ ସବୁ ଟିଚରମାନେ ନିଜ ନିଜ ପାରଦର୍ଶିତା ଦେଖେଇଛନ୍ତି। ସମସ୍ତେ ସେୟାରିଂ କଲେ। ବହୁତ ଆଶର ଆମର ଆଲୋଚନାର ପ୍ରକ୍ରିୟା ଥିଲା, ପାଠ ମଧ୍ୟ ପଢ଼ାଗଲା। ଗୋଟେ ଦିନର ପୁରା ପ୍ରକ୍ରିୟାକୁ ଆମେ ସାରିଲେ। ସେଥିପାଇଁ ଆଞ୍ଚଳିକ ସାଧନ କେନ୍ଦ୍ର ତରଫରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି, କୃତଜ୍ଞତା ଜ୍ଞାପନ କରୁଛି। ସମସ୍ତଙ୍କ ସହଯୋଗ ପାଇଁ ଆଉ ଥରେ ଅଭିନନ୍ଦନ ମଧ୍ୟ ଜ୍ଞାପନ କରୁଛି। ସମସ୍ତଙ୍କୁ ଧନ୍ୟବାଦ।
ହଁ, ନିଶ୍ଚୟ ନା, ଖାଦ୍ୟ ପାନୀୟରେ ବ୍ୟସ୍ତ ଆସିବନି।
ସାଥିରେ।
ହେଲା, ଏଇଟାକୁ କହିବେ ମାସରେ 2 ଥର ଖଣ୍ଡେ ଖାଇବା ହେଲେ ଭଲ ହୁଅନ୍ତା।
ସାଥିରେ। ଯାଏ ଦିନ, ରହେ ଚିହ୍ନ। ସ୍ମୃତି ଏକ ରୂପା ଜହ୍ନ, ସ୍ମୃତି ଏକ ରୂପା ଜହ୍ନ, ଖର ତାର ନୁହେଁ ସୁନୀଳ ଆକାଶ, ଘର ତାର ଏଇ ଆମ ମନ। ସ୍ମୃତି ଏକ ରୂପା ଜହ୍ନ, ସ୍ମୃତି ଏକ ରୂପା ଜହ୍ନ।